ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରାବେଶିକ ପରୀକ୍ଷା, ତା ସହିତ ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଆମେ ଯେଉଁ ଆଜି ଗଣିତର ଗୋଟେ ସେସନ୍ ନେଇକି ଆସିଛେ, ଏଇଟା ଦେଖ ପିଲାମାନେ, ଏ ତିନୋଟି ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି। କହିବାକୁ ଗଲେ ଦେଖ ପିଲାମାନେ, ଗତ 2-3 ବର୍ଷ ହେଲା ନବୋଦୟ ପ୍ରବେଶିକ ପରୀକ୍ଷା ସହିତ ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ଯେଉଁ ଭଳିଆ ଗଣିତରୁ ପ୍ରଶ୍ନ ଆସୁଛି, ଅବିକଳ ସେଭଳିଆ ପ୍ରଶ୍ନ ରହିଛି ପିଲାମାନେ। ଠିକ୍ ଅଛି। ତ ପିଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଏମିତି ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ମାନସାଙ୍କ, ଭାଷା ପାଇଁ ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଏବେ ହିଁ ଆମ ସହିତ ଯୋଡ଼ି ହୋଇକି ପିଲାମାନେ ପ୍ରତ୍ୟେକ ଦିନ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର। ଠିକ୍ ଅଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଦେଖ ପିଲାମାନେ, ନିଜ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେସନ୍ଟିକୁ ସେୟାର କରିଦିଅ। ଠିକ୍ ଅଛି। ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି ପିଲାମାନେ। ହେଲା, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍। ଆଉ ଗୋଟେ କଥା ଦେଖ ପିଲାମାନେ, ଆମର ଗୋଟେ କ୍ରାକ୍ JNV 2025 ବୋଲିକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ। ଯେଉଁମାନେ ବି ସେଥିରେ ଏଡ଼୍ ହେବା ପାଇଁ ଚାହୁଁଛ, ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଅଛି ଦେଖ ପିଲାମାନେ। ଠିକ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ଯାଇକି ମେସେଜରେ ପଠାଇବାକୁ ପଡ଼ିବ। ଆମ ଟିମ୍ ତୁମକୁ ସେଇ ଗ୍ରୁପ୍ରେ ଆଡ଼୍ କରିଦେବେ। ଠିକ୍ ଅଛି, ବୁଝିହେଲା? ହଁ, କେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ ସେଟା ମଧ୍ୟ କହିବାକୁ ପଡ଼ିବ। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଲା, ବାକି କଥା ଗୁଡ଼ିକ ପରେ ହେବା। ଠିକ୍ ଅଛି। ଦେଖ ପ୍ରଶ୍ନ ଦେଖ ପିଲେ, ପ୍ରଶ୍ନ କହିଛି ଦେଖ, ନିମ୍ନଲିଖିତ ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ସଂଖ୍ୟା ବୋଲି ପଚାରିଛି। କେତେ ଦେଇଛି? 0.73 ଦେଇଛି, 0.75 ଦେଇଛି, 0.69 ଦେଇଛି, 0.7 ଦେଇଛି। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କିଏ ଆଉ ସବୁଠାରୁ ସାନ କିଏ ମୋତେ କହିଦିଅ, ଚେଷ୍ଟା କର ପିଲେ। ଦେଖ, ସବୁଠାରୁ ବଡ଼ କେମିତି ଜାଣିବ? ଦେଖ, ପ୍ରତ୍ୟେକ ଅପସନ୍ ଗୁଡ଼ିକ ଦଶମିକ ଅଛି, ଶୂନ ଦଶମିକ ଅଛି ନା? ଏଠି ବି ଶୂନ ଦଶମିକ, ଏଠି ବି ଶୂନ ଦଶମିକ, ଏଠି ବି ଶୂନ ଦଶମିକ, ଏଠି ବି ଶୂନ ଦଶମିକ ଅଛି। ହେଲା, ଏକକ ସ୍ଥାନରେ ସବୁ ଶୂନ ଅଛି, ତାପରେ ଦଶମିକ ଅଛି। ଦଶମିକ ପରେ ଦେଖ ପିଲାମାନେ, ପ୍ରଥମ ଅପସନ୍ରେ 7 ଅଛି, ଦ୍ୱିତୀୟ ଅପସନ୍ରେ ଦେଖ ଏଠି ବି 7 ଅଛି, ଏଠି ବି 7 ଅଛି, ଏଠି ବି 7 ଅଛି, କିନ୍ତୁ ଏଠି 6 ଅଛି। ତ ପିଲେ ଦେଖ, ଦଶମିକ ପରେ ଯେଉଁ ସଂଖ୍ୟା ସାନ ହେଲା, ସାନ ଅଟେ, ସେ ହେଲା ସବୁଠାରୁ ସାନ। ଏଇ ଦେଖ, ଦଶମିକ ପରେ 6 ଅଛି, ତ ଏଇଟା ହେଲା ସାନ ସଂଖ୍ୟା। ବାକି ଅପସନ୍ ଗୁଡ଼ିକରେ ଦଶମିକ ପରେ 7 ଅଛି, ଅଛି କି ନାହିଁ ପିଲାମାନେ? ଠିକ୍। ତ ସବୁଠାରୁ ବଡ଼ ପଚାରିଛି, ବହୁତ ବଢ଼ିଆ। ଦଶମିକ ପରେ 7 ଅଛି, ଆମେ ଜାଣିପାରିଲେନି ଯେ ବଡ଼ କେଉଁଟା। ଠିକ୍ ଅଛି। ତା ପରବର୍ତ୍ତୀ ଆମେ ସ୍ଥାନକୁ ଦେଖିବା ବା ପୂର୍ବବର୍ତ୍ତୀ ସ୍ଥାନକୁ ଦେଖିବା। ଯେମିତି ଦେଖ, 0.73 ଅଛି ଏଠି, 0.75 ଅଛି, 5 ଅଛି, ତାପରେ 0.7 କିଛି ନାହିଁ, ମାନେ ଏଠି 0 ଅଛି। ତ ପ୍ରଥମେ ତ 7 ଅଛି ପିଲାମାନେ, ଜାଣିପାରିଲେନି। ତାପରେ ତା ପର ସ୍ଥାନରେ କିଏ ଅଛି ପିଲାମାନେ? ଏଠି 3 ଅଛି, ଏଠି 5 ଅଛି, ଏଠି 0 ଅଛି। ବଡ଼ କିଏ ହେବ? 5 ହେବ। ଆଖି ବୁଜିକି ମାରିବ ପିଲାମାନେ, ଦେଖ, 0.75 ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ। ଠିକ୍ ଅଛି। ବହୁତ ପିଲାଙ୍କର ଅପସନ୍ ବି ଆସିଥିଲା, ବଡ଼ ସଂଖ୍ୟା ପଚାରିଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ପ୍ରଶ୍ନ କ'ଣ ଆସିଛି ଦେଖ, ନିମ୍ନଲିଖିତ ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ସବୁଠାରୁ ସାନ ସଂଖ୍ୟା ବୋଲି ପଚାରିଛି, ଛୋଟ ସଂଖ୍ୟା। ଠିକ୍। ଟିକେ ପୂର୍ବରୁ ମୁଁ କ'ଣ କହିଲି? ଦଶମିକକୁ ଦେଖିବ, ନଚେତ ତା ଏକକ ସ୍ଥାନ ଦେଖ। ଏଇଟା ହେଉଛି ଶୂନ ଯେଉଁ ଅଛି ନା ପିଲାମାନେ, ଏଇଟା ହେଲା ଏକକ ସ୍ଥାନ, ତାପରେ ଦଶମିକ 9 ହେବ। ଏଠି ଦେଖ, ଦ୍ୱିତୀୟ ଅପସନ୍ ଦେଖ, 1.1ଟା ହେଲା ଏକକ ପିଲାମାନେ, ତାପରେ ଦଶମିକ ଶୂନ ଅଛି। ତାପରେ ଏଇଠି ଦେଖ ପିଲାମାନେ, ଶୂନ ଦଶମିକ ଯେଉଁ ଶୂନ ଅଛି ନା, ଏଇଟା ହେଲା ଏକକ, ଦଶମିକ 01 ଅଛି। ଆଉ ଦେଖ, 0.05 ଅଛି। ସବୁଠାରୁ ସାନ କିଏ? ଦେଖ, ପ୍ରଶ୍ନ ନ ପଚାରିବା ପୂର୍ବରୁ ପିଲାମାନେ ଉତ୍ତର ଦେଲେଣି, ବହୁତ ବଢ଼ିଆ। 0.01 ହେଉଛି ସଠିକ୍ ଉତ୍ତର। ଦେଖ, 0.9 ଅଛି, 1.0 ଅଛି, ଆରେ 1 ଅଛି ମାନେ ଜାଣିବ ସେଟା ଏକକରେ ସଂଖ୍ୟା ଅଛି, ଏଟା ସବୁଠାରୁ ବଡ଼ ହେଲା। ଅପସନ୍ ବି ସବୁଠାରୁ ବଡ଼, ଆମକୁ ସାନ ପଚାରିଛି। ଦେଖ, 0.09 ଅଛି। ଏଠି ଦେଖ ପିଲାମାନେ, ଏକକ ସ୍ଥାନରେ ସଂଖ୍ୟା ନାହିଁ। ତାପରେ ଦଶମିକ ପରେ ଯେଉଁ ଦଶାଂଶ ଅଛି, ଦଶାଂଶ ଘରେ ମଧ୍ୟ ସଂଖ୍ୟା ନାହିଁ। ହେଲା, ଡାଇରେକ୍ଟ କେଉଁଠି ଅଛି? ଶତାଂଶ ଘରେ ସଂଖ୍ୟା ଅଛି। ସବୁଠାରୁ ସାନ କିଏ ହେବ? ଅପସନ୍ 3 ହେବ। ଆଉ ଏଠି ଦେଖ, 0.5 ଅଛି ପିଲାମାନେ, ଦଶାଂଶ ଘରେ 5 ଅଛି। ଏଇଟା ଦଶାଂଶ ଘରେ କୌଣସି ଜାଗାରେ ସଂଖ୍ୟା ନାହିଁ। ଦେଖ, ଏଇଠି ଦେଖ, ଦଶାଂଶ ସ୍ଥାନରେ କୌଣସି ସଂଖ୍ୟା ନାହିଁ। 0.01, ଏଇଟା ହେଲା ଏକକ, ଦଶମିକ ପରେ ହେଲା ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ, ତାପରେ ଅୟୁତାଂଶ, ତାପରେ ଲକ୍ଷାଂଶ, ଏମିତି ଚାଲିଥାଏ ସଂଖ୍ୟା। ଠିକ୍। ଲାଇକ୍ କରିବାକୁ ଭଲ ଲାଗୁଛି, ଲାଇକ୍ କର ପିଲାମାନେ, କ'ଣ କହିବି ଆଉ କୁହ। ଠିକ୍, ଦେଖ ଏଇ ପ୍ରଶ୍ନ ଦେଖ, 1 ବିଭକ୍ତକ 6ର ଚଉଠ କେତେ ହେବ ବୋଲି ପଚାରିଛି। ଚଉଠ ମାନେ କ'ଣ ଜାଣିଛ ପିଲାମାନେ? 4 ଭାଗର 1 ଭାଗ, ଯେମିତିକି 1 ବିଭକ୍ତକ 4, ୟାକୁ ଚଉଠ କୁହାଯାଏ। ବୁଝିହେଲା? ବୁଝିହେଲା? ବେଶ, ଗୋଟେ ତରଭୁଜକୁ 4 ଭାଗ କରିବ ଆଉ 4 ଭାଗର ଗୋଟେ ଭାଗକୁ ଚଉଠ ହେଲା, 1/4। ଠିକ୍ ଅଛି, ଯେମିତିକି 1/3, 3 ଭାଗର ଗୋଟେ ଭାଗ। ବୁଝିହେଲା? ଠିକ୍, କ୍ଲିଅର ହେଇଗଲ ତ? 1 ବିଭକ୍ତକ 6 ଅଛି, ୟାର ପୁଣି ଚଉଠ। ଚଉଠ ମାନେ କ'ଣ? 4 ଭାଗର ଗୋଟେ ଭାଗ। କେମିତି ବାହାର କରିବ? ହରଣ 4 କରିଦିଅ। ଦେଖ, ଆରେ ଧରାଯାଉ 20 ଅଛି, ୟାର ଚଉଠ ମାନେ କ'ଣ? 4 ଭାଗର ଗୋଟେ ଭାଗ। କ'ଣ କରିବ? 20 ହରଣ 4 କରିବ, ନାଇଁ କି? 20 ହରଣ 4 କରିବ, 4 ପଞ୍ଚା 20, 5 ଆସିଗଲା। ଏମିତି ସଂଖ୍ୟା ପଚାରିଛି। ତ ସେଇଭଳିଆ 1 ବିଭକ୍ତକ 6ର ଚଉଠ ମାନେ କ'ଣ? ହରଣ 4 କରିଦିଅ। ଠିକ୍ ଅଛି, ପାରିବ କି ନାହିଁ ପିଲାମାନେ? କେମିତି କରିବ ଦେଖ, 1 ବିଭକ୍ତକ 6 ଲେଖିଦେଲ, ହରଣ କ'ଣ ହେଇଯିବ? ଗୁଣନ ହେଇଯିବ। ଆଉ ଜାଣିଛ ପିଲାମାନେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତଲେ 1 ରହିଥାଏ, ଯେମିତିକି 4ର ତଲେ 1, 4 ବିଭକ୍ତକ 1। 10 ଲେଖିଲି, ୟାକୁ ଭଗ୍ନାଂଶରେ କଲେ କେତେ ହେବ? 10 ବିଭକ୍ତକ 1। 50 ଲେଖିଲି, ଭଗ୍ନାଂଶରେ କଲେ କେତେ ହେବ? 50 ବିଭକ୍ତକ 1 ହେଲା। 300 ଲେଖିଲି, 300କୁ ଭଗ୍ନାଂଶରେ କଲେ କେତେ ହେବ? 300 ବିଭକ୍ତକ 1। ବୁଝିହେଲା? ସେଇଭଳିଆ ଦେଖ, 1 ବିଭକ୍ତକ 6 ହରଣ କ'ଣ ହେଇଯିବ? ଗୁଣନ ହେଇଯିବ। ଆଉ ଯେଉଁ 4ଟା କ'ଣ ହେବ? 1 ବିଭକ୍ତକ, ଠିକ୍ ଠିକ୍, 4 ବିଭକ୍ତକ ଯେଉଁ, ହଁ, 1 ବିଭକ୍ତକ 4 ହେବ ନା ପିଲାମାନେ? ଦେଖ, ଆରେ କେମିତି କନଫ୍ୟୁଜ୍ ଲାଗୁଛି ଆଜି। ଦେଖ, 1 ବିଭକ୍ତକ 4 ହରଣ, ଦେଖ, ହଁ ସରି, 1 ବିଭକ୍ତକ 6 ହରଣ 4 କରିବ। 1 ବିଭକ୍ତକ 6 ଲେଖିଦେଲ, ହରଣ କ'ଣ ହେଇଯିବ? ଗୁଣନ ହେଇଯିବ। ଆଉ ମୁଁ କ'ଣ କହିଲି ପିଲାମାନେ? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତଲେ 1 ଥାଏ, ଏ 4ର ମଧ୍ୟ ତଲେ 1 ଥିବ। ଠିକ୍ ଅଛି, ତ ଏଇଟା ଉଲ୍ଟିଯିବ ପିଲାମାନେ, 4 ତଳକୁ ଆସିଯିବ, 1 ଉପରକୁ ଚାଲିଯିବ। ଏଇଟା ହେଉଛି ହରଣ ସୂତ୍ର। ମୁଁ କ'ଣ କରିବି କୁହ? ଏଇଟା ସୂତ୍ର ଅଟେ। ଦେହ ଟିକେ ଭଲ ନାହିଁ। ତ କେତେ ହେବ? 1 ବିଭକ୍ତକ 4। ଠିକ୍ ଅଛି, 1କୁ 1କୁ ଗୁଣନ କରିଦିଅ, 1 1 1 ହେଲା, ବିଭକ୍ତକ 6 ଗୁଣନ 4 କରିଦେବ, 24 ହେବ। 1 ବିଭକ୍ତକ 24 ଯେଉଁଠି ବି ଅଛି ଆଖି ବୁଜିକି ଛାପିଦିଅ। କେଉଁଠି ଅଛି ଦେଖ ପିଲାମାନେ, ଦେଖ ଅପସନ୍ 4 ଅଛି, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, 50ର ଚଉଠ, 50ର ଚଉଠ କେତେ ହେବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ପ୍ରଶ୍ନ ରହିଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପୁରା ଛପିଲା ଭଳିଆ ପ୍ରଶ୍ନ ଆସିଛି। କ'ଣ କହିଛି ପ୍ରଶ୍ନ ଦେଖ, 73 ଠାରୁ 58 ଯେତିକି ଛୋଟ ଅଟେ, କେଉଁ ସଂଖ୍ୟା 85 ଠାରୁ ସେତିକି ବଡ଼ ବୋଲି ପଚାରିଛି। ବୁଝି ହେଲାନି?
ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛି। ଦେଖ, 10 ନାଇଁ, ହଁ, 8 ଠାରୁ 5 ଯେତିକି ଛୋଟ, କେତେ ଛୋଟ? 8 ବିୟୋଗ 5 କରିଦିଅ, 3 ହେବ। 8 ଠାରୁ 5 3 ଛୋଟ ଅଟେ ପିଲାମାନେ। କେଉଁ ସଂଖ୍ୟାଟି 10 ଠାରୁ ସେତିକି ବଡ଼? କେତେ ବଡ଼? 3 ବଡ଼ ହେବ। 10 ଯୋଗ 3 କରିଦିଅ, 13 ହେଇଯିବ। ଏଟା ତ ଉତ୍ତର ପିଲାମାନେ। ହେଁ, ପ୍ରଶ୍ନ ବୁଝିଲେ ଉତ୍ତର ଆସିଗଲା। ତୁମେ କହିଲି ପରା, ଗଣିତକୁ ବୁଝିଲା ମାତ୍ରେ ଉତ୍ତର ପ୍ଲାକ୍ କରି ଆସିଯିବ। ଦେଖ, ଏଠି କ'ଣ କହିଛି? 73 ଠାରୁ 58 ଯେତିକି ଛୋଟ, କେତେ ଛୋଟ? 73 ବିୟୋଗ 58 କରିଦିଅ। 3ରୁ 8 ଯିବନି, ଏଇଠି ଆଣ 1, ଏଠି ହେଲା 13। 13ରୁ 8 ଗଲେ କେତେ ପିଲାମାନେ? 5। ଏଠି ଅଛି କେତେ? 6 ଅଛି। 6ରୁ 5 ଗଲେ କେତେ? 1। 15 ସାନ ଅଟେ। 73 ଠାରୁ 58 15 ସାନ ଅଟେ ବା ଛୋଟ ଅଟେ। କେଉଁ ସଂଖ୍ୟାଟି 85 ଠାରୁ ସେତିକି ବଡ଼? କେଉଁ ସଂଖ୍ୟା ଏଇ 85 ଠାରୁ ସେତିକି ବଡ଼? କେତେ ବଡ଼? 15 ବଡ଼ ହେବ। ତ କ'ଣ କରିବ? 85 ବିୟୋଗ, ଏଇ ସରି, 85 ଯୋଗ 15 କରିଦିଅ। କେତେ ହେବ? 85 ଯୋଗ 15 କଲେ ହେବ 100। ଉତ୍ତର ଆସିଗଲା। କେଉଁଠି 100 ଅଛି ଦେଖ, ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା କି ନାହିଁ ପିଲାମାନେ? ଯଦି ବୁଝିପାରୁଛ, ଆମ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପ୍ରତ୍ୟେକ ଦିନ କ୍ଲାସ୍ ଅଛି ପିଲାମାନେ, ଅନଲାଇନ୍ ମାଧ୍ୟମରେ ଏମିତି ଜବରଦସ୍ତ ସେସନ୍। ଠିକ୍ ଅଛି, କହିଲି ପରା, ପ୍ରତ୍ୟେକ ଚାପ୍ଟରରୁ ପ୍ରଶ୍ନ ଆସିଛି, ବହୁତ ସାରା ପ୍ରଶ୍ନ ଅଛି। ଦେଖ, ପରୀକ୍ଷାରେ ସମ୍ପୂର୍ଣ୍ଣ ଛପିଲା ଭଳିଆ ପ୍ରଶ୍ନ ରହିଛି ପିଲାମାନେ। ବହୁତ ସାରା ପ୍ରଶ୍ନ ସମାଧାନ କରିକି ଯିବା ଆଜି। ଠିକ୍ ଅଛି, ଦେଖ ତ, ଆରମ୍ଭ କରିବା ପରବର୍ତ୍ତୀ ପ୍ରଶ୍ନ। ଦେଖ କ'ଣ କହିଛି ଭାଇ। ଦେଖ, ଗୋଟିଏ ବର୍ଗକ୍ଷେତ୍ରର ବାହୁ ଦେଇଛି 6 ମିଟର। ବର୍ଗକ୍ଷେତ୍ର କହିଛି। ଟିକେ ବର୍ଗକ୍ଷେତ୍ର ବିଷୟରେ ଆଲୋଚନା କରିଦେବା। ଆଚ୍ଛା, ବର୍ଗକ୍ଷେତ୍ର କାହାକୁ କହିବା ନାଇଁ ଆଜ୍ଞା, ଯାହାର ଚାରି ବାହୁ ସମାନ ହେଇଥିବ, ହେଲା, ତା ସହିତ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ। ଚାରି ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଠିକ୍ ଅଛି, ବୁଝିହେଲା? ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ, ୟାକୁ ବର୍ଗକ୍ଷେତ୍ର କହିବା। ପ୍ରତ୍ୟେକ ବାହୁ ସମାନ। ଗୋଟେ ବାହୁ ଯଦି 10 ହେଲା, ଆଉ ଗୋଟେ ବାହୁ ମଧ୍ୟ 10, ଆଉ ଗୋଟେ ବାହୁ ମଧ୍ୟ 10 ସେଣ୍ଟିମିଟର, ଆଉ ଗୋଟେ ବାହୁ ମଧ୍ୟ 10 ସେଣ୍ଟିମିଟର ହେବ। ବୁଝିହେଲା? କିଛି ବୁଝିପାରିଲ କି ନାହିଁ ପିଲାମାନେ? ତାକୁ ବର୍ଗକ୍ଷେତ୍ର କହିବା। ଠିକ୍ ଅଛି, ଗୋଟିଏ ବର୍ଗକ୍ଷେତ୍ରର ବାହୁ କେତେ ନା 6 ମିଟର। ଠିକ୍ ଅଛି, କେତେ ମିଟର? 6 ମିଟର। ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିଦିଅ। ଠିକ୍ ଅଛି, ଏହାର ସମାନ କ୍ଷେତ୍ରଫଳ କହିଛି। ସମାନ କ୍ଷେତ୍ରଫଳ ମାନେ କ'ଣ? ୟାର କ୍ଷେତ୍ରଫଳ ଯେତେ ହେବ, ସମାନ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତ କ୍ଷେତ୍ର ବୋଲି କହିଛି। ଗୋଟେ ଆୟତ କ୍ଷେତ୍ର ଅଛି, ହେଲା। ତ ଏଇ ବର୍ଗକ୍ଷେତ୍ର ଆଉ ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା। ଏଇ ଆୟତକ୍ଷେତ୍ରର ପ୍ରସ୍ଥ ଦେଇଛି 4 ମିଟର। ପ୍ରସ୍ଥ ମାନେ କ'ଣ? ଓସାରଟା ଏଇଟା ହେଉଛି 4 ମିଟର। ହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆମକୁ ପଚାରିଛି। ଦୈର୍ଘ୍ୟ ମାନେ ଲମ୍ବ ପଚାରିଛି। ଠିକ୍ ଅଛି ପିଲେ, ଦେଖ, ଏଠି ତ ପ୍ରଶ୍ନ ଉତ୍ତର ଦେଇଦେଇଛି ରେ ପିଲାମାନେ। କେମିତି ଦେଇଛି ଦେଖ, ମୁଁ ତୁମକୁ କହୁଛି। ଏହାର ସମାନ କ୍ଷେତ୍ରଫଳ କହିଛି ମାନେ କ'ଣ? ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସେତେ। ତ ବର୍ଗକ୍ଷେତ୍ରର ଦେଖ ପିଲାମାନେ, ବାହୁ ଦେଇଛି 6 ମିଟର, କ୍ଷେତ୍ରଫଳ କେତେ ହେବ? ଯଦି ବାହୁ 6 ଅଛି ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ବାହୁ ଗୁଣନ ବାହୁ। ବାହୁ କେତେ? 6 ମିଟର। 6 ମିଟର ଗୁଣନ ବାହୁ କହିଛି, ପୁଣି ବାହୁ 6 ମିଟର। ତ 600 କେତେ ହେଇଗଲା? 36 ବର୍ଗ ମିଟର। ବମି ଲେଖୁଛି ପିଲାମାନେ, ବର୍ଗ ମିଟର। ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 36 ବର୍ଗ ମିଟର। ଠିକ୍ ଅଛି, ୟାର କ୍ଷେତ୍ରଫଳ ଯେତେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେତେ। ଏଠି କହିଛି ସମାନ କ୍ଷେତ୍ରଫଳ କହିଛି ପିଲାମାନେ। ତ ୟାର କ୍ଷେତ୍ରଫଳ ଯଦି 36 ହେଲା, ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 36 ବର୍ଗ ମିଟର ହେବ।
36 ବର୍ଗ ମିଟର ପିଲାମାନେ, ସମାନ କ୍ଷେତ୍ରଫଳ କହିଛି। ତ ଦେଖ, ଆମ କ'ଣ ପଚାରିଛି? ଆୟତ କ୍ଷେତ୍ରର ଆମକୁ ଦୈର୍ଘ୍ୟ ପଚାରିଛି, ଠିକ୍ ଅଛି। ତ ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 36 ହେଲା, 36 ବର୍ଗ ମିଟର, ଆଉ ପ୍ରସ୍ଥ ଦେଇଛି 4 ମିଟର। ତାର ଦୈର୍ଘ୍ୟ କେତେ ହେବ ପିଲେ? ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଅଟେ। ଆୟତ କ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତ କେତେ? 36 ଦେଇଛି ପିଲାମାନେ। ଯଦି କ୍ଷେତ୍ରଫଳ 36 ଦେଇଛି, ହରଣ ପ୍ରସ୍ଥ କରିଦିଅ, ଦୈର୍ଘ୍ୟ ପାଇଯିବ। ଗୁଣନ ହେଉଛି, ଦେଖ, ଦୈର୍ଘ୍ୟ ପ୍ରସ୍ଥ ଗୁଣନ ହେଉଛି, ହେଲା। ହେଲେ କ'ଣ କରିବ? ଗୁଣନ ହେଉଥିଲେ ହରଣ କରିବ, ହରଣ ହେଉଥିଲେ ଗୁଣନ କରିବ, ଯୋଗ ହେଉଥିଲେ ବିୟୋଗ କରିବ, ଆଉ ବିୟୋଗ ହେଉଥିଲେ ଯୋଗ କରିଦେବା। ଏଠି ଗୁଣନ ହେଇଛି, ଦୈର୍ଘ୍ୟ ପ୍ରସ୍ଥ ଗୁଣନ ହେଇଛି, ହେଲେ 36 ଆସିଛି ପିଲାମାନେ, ଠିକ୍ ଅଛି। ଆମକୁ ଦୈର୍ଘ୍ୟ ବାହାର କରିବାକୁ ଅଛି। କ'ଣ କରିବ? 36 ହରଣ 4 କରିଦିଅ। 4 9 36, 9 ଆସିଗଲା। 9 ହେଲା ତାର ଦୈର୍ଘ୍ୟ। କେଉଁଠି ଅଛି ଭାଇ ଦେଖ, 9 ମିଟର, ଅପସନ୍ ଏ ଅଛି ସଠିକ୍ ଉତ୍ତର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। 11.09, ଆରେ 1109, ଠିକ୍ ଅଛି, 11.09 ନାହିଁ ହେଲା, 1100 ବା 1109.95 ହେଲା ରେ ଥିବା ଦୁଇଟି ନଅର ସ୍ଥାନୀୟ ମାନର ଅନ୍ତର କେତେ? ଅନ୍ତର ମାନେ ପାର୍ଥକ୍ୟ। ମୁଁ କହିଛି ପିଲାମାନେ ଆଗରୁ, ଲେଖି ରଖ। ଅନ୍ତର ପଚାରିବ, ବ୍ୟବଧାନ ପଚାରିବ, ପାର୍ଥକ୍ୟ ପଚାରିବ କିମ୍ବା ପ୍ରଭେଦ ପଚାରିବ। ଏଇ ଚାରୋଟି ଯଦି ଶବ୍ଦ ଅଛି, ୱାର୍ଡ଼ ଅଛି ପିଲାମାନେ, ଆଖି ବୁଜିକି କଟାଣ କରିବ। କାହାକୁ କଟାଣ କରିବ? ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାକୁ କାଟିକି ଫିଙ୍କିଦେବ। ଆରେ ଫିଙ୍କିବନି, ସେଇଟା ହେଲା ଉତ୍ତର। ଯେମିତିକି ଦେଖ, 10 ଓ 15 ମଧ୍ୟରେ ପ୍ରଭେଦ କେତେ? ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟା କାଟିଦିଅ, 15 ବିୟୋଗ 10 କରିଦିଅ, ଉତ୍ତର ପାଇଯିବ। ପ୍ରଭେଦ କଲେ କେତେ? 5 ହେବ। 10 ଓ 15 ମଧ୍ୟରେ ପାର୍ଥକ୍ୟ କେତେ? ସେଇଥି ପୁଣି କ'ଣ କରିବ? 15 ବିୟୋଗ 10 କରିଦେବ। 10 ଓ 15ର ଅନ୍ତରଫଳ କେତେ? ଏଠି ମଧ୍ୟ 15 ବିୟୋଗ 10 କରିବ। ସବୁଠି ବିୟୋଗ କରିବାକୁ ପଡ଼ିବ। 10 ଓ 15 ମଧ୍ୟରେ ବ୍ୟବଧାନ କେତେ? ଏଠି ପୁଣି କ'ଣ କରିବ? 15 ବିୟୋଗ 10 କରିବ। ବୁଝିହେଲା? ଠିକ୍। ମୁଁ ଆଶା କରୁଛି ମୁଁ ସୁନା ଭାଇ ଭଉଣୀମାନେ ସମସ୍ତେ ବୁଝିପାରିଥିବ, ନାଇଁ କି? ଠିକ୍। ଦେଖ ପରବର୍ତ୍ତୀ ପ୍ରଶ୍ନ। 1109 ଦେଇଛି ପିଲାମାନେ, ସରି, 1109 ଦେଇଛି, ଦଶମିକ 95 ଦେଇଛି, ହେଲା। ଦୁଇଟି ନଅ ଅଛି ପିଲାମାନେ। ଏଇ ଦୁଇଟି ନଅର ସ୍ଥାନୀୟ ମାନ ପଚାରିଛି। ୟାର ସ୍ଥାନୀୟ ମାନ ପଚାରିଛି, ୟାର ସ୍ଥାନୀୟ ମାନ ପଚାରିଛି। ଦୁଇଟି ନଅ ଅଛି ପିଲାମାନେ, ଠିକ୍ ଅଛି। ପିଲେ ଦେଖ, ସ୍ଥାନୀୟ ମାନ କେମିତି ବାହାର କରିବ? ଦେଖ, ଦଶମିକ ଅଛି ପ୍ରତ୍ୟେକ ଅପସନ୍ ପିଲାମାନେ, ତ ଦଶମିକରେ ବାହାର କର। ଦେଖ, ୟାର ଏଇ ନଅର ସ୍ଥାନୀୟ ମାନ କେତେ ହେବ? କେବଳ 9 ହେବ। 9.00, 5ଟି ଶୂନ ବସେଇଲେ କି 10ଟି ଶୂନ ବସ ଏପଟେ କି 1000ଟି ଶୂନ ବସେଇଲେ ମଧ୍ୟ କିଛି ଫରକ ପଡ଼ିବନି। 9.00000000 ଯେତେ ଶୂନ ବସେଇଲେ ମଧ୍ୟ ଚଳିବ, ଠିକ୍ ଅଛି। ୟାର ମୂଲ୍ୟ ପାଇଗଲେ କେତେ? 9.0। ଦଶମିକ ପରେ ପ୍ରଥମ ନଅର ସ୍ଥାନୀୟ ମାନ କେତେ ହେବ ଜାଣିଛ? ଶୂନ ଦଶମିକ, ଏ ଦଶମିକ ଇମ୍ପୋର୍ଟାଣ୍ଟ ଅଟେ, 9। 5ର ସ୍ଥାନୀୟ ମାନ କେତେ ବାହାର କରିବ? 0.05। ଏମିତି ସ୍ଥାନୀୟ ମାନ ବାହାର କରାଯାଏ ଦଶମିକରେ ପିଲାମାନେ, ଠିକ୍ ଅଛି। ଭଗ୍ନାଂଶରେ ମଧ୍ୟ କେମିତି ସ୍ଥାନୀୟ ମାନ ବାହାର କରିବ ସେଇଟା ମଧ୍ୟ କହିବି, ଚିନ୍ତା କରନି। ସବୁ ପ୍ରଶ୍ନର ସମାଧାନ କରିବା ପିଲାମାନେ, ଧୈର୍ଯ୍ୟର ସହିତ ବସ। ଧୈର୍ଯ୍ୟର ସହିତ ପିଲାମାନେ ପ୍ରତ୍ୟେକ ସେସନକୁ, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ, ପ୍ରତ୍ୟେକ କ୍ଲାସ୍କୁ ତୁମେ ଆଟେଣ୍ଡ କର, ଠିକ୍ ଅଛି। ବେଶ, ଦେଖ, ଲେଖିଦିଅ ସମସ୍ତେ। ଲେଖିଦେଲ? ଲେଖିଦେଲ ସମସ୍ତେ? ଠିକ୍ ଅଛି। ଦେଖ ଏବେ ତ କେତେ ଅଛି ଦେଖ ପିଲାମାନେ, 9.9, ସରି, 9.0 ଅଛି, 0 0 ପିଲାମାନେ। ଆଉ ଏଇ ନଅର ସ୍ଥାନୀୟ ମାନ କେତେ ପିଲାମାନେ? 0.9। ଅନ୍ତର କହିଛି, କାଟିବ, କିଛି କରିବାକୁ ପଡ଼ିବନି। ଶୂନରୁ ଶୂନ କଲେ ଶୂନ। ଆରେ ଶୂନ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କାଟିଦେବାକୁ। ଶୂନରୁ 9 ଯିବନି, କ'ଣ କରିବ? ଏଇ 9ରୁ ଏଠି ଆଣ 1, ଏଠି ହେଲା କେତେ? 10। 10ରୁ 9 କାଟିଦେଲେ କେତେ ପିଲାମାନେ? 1 ଆସିଯିବ। ଏଠି ଦଶମିକ ଅଛି ପିଲାମାନେ, ଠିକ୍ ଅଛି, ଏଠି ଦଶମିକ ଅଛି ଦେଖ। ତାପରେ ଏଠି କେତେ ଅଛି? ଏଠି ଅଛି 8। 8.1 ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ଯେଉଁ ଭାଇ ଭଉଣୀମାନେ ବି ଯଦି 8.1 କହିଛ, ସଠିକ୍ ଉତ୍ତର। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ଗୋଟିଏ ଭାଗକ୍ରିୟାରେ ଭାଜକ ଦେଇଛି 19, ଭାଗଫଳ 5 ଓ ଭାଗଶେଷ ମଧ୍ୟ 5 ହେଲେ ଭାଜ୍ୟ କେତେ ପଚାରିଛି। ଠିକ୍ ଅଛି, ଭାଜ୍ୟର ସୂତ୍ର ମୋ ପାଖରେ ଅଛି, ଚିନ୍ତା କରନି, ତାକୁ ମଧ୍ୟ ଦେବି। ଦେଖ, ଏମିତି ଅଙ୍କନ କରିଦିଅ। ଏଇଟା ହେଉଛି ପିଲାମାନେ କ'ଣ? ଭାଜକ। ଭାଜକ ଏଇ ମଝିରେ ଯେଉଁ ଥାଏ ନା ଉପରେ ପିଲାମାନେ ସଂଖ୍ୟା, ଏଇଟା ହେଲା ଭାଜ୍ୟ, ଏହାକୁ ବାହାର କରିବାକୁ ପଡ଼ିବ ଭାଜ୍ୟ। ଏଇଟା ହେଲା ଦେଖ ପିଲାମାନେ ଭାଗଫଳ, ଭାଗ ଲେଖୁଛି ପିଲାମାନେ ଭାଗଫଳ, ଆଉ ତଲେ ଯେଉଁ ଆସେ ସେଟା ଶେଷ ଅଟେ, ମାନେ ଭାଗଶେଷ। ବୁଝିହେଲା? କ୍ଲିଅର ସମସ୍ତେ ପିଲାମାନେ? ଠିକ୍ ଅଛି। ତ ଭାଜ୍ୟର ସୂତ୍ର ଦେଖ ପିଲାମାନେ, ଜାଣିଛ ପିଲାମାନେ? ଭାଜ୍ୟର ସୂତ୍ର ଦେଖ ପିଲାମାନେ, ଜାଣିଛ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କରିଦେବ। ହେଲା, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏଇଟା ହେଉଛି ଭାଜ୍ୟର ସୂତ୍ର ପିଲାମାନେ। ଠିକ୍ ଅଛି, ବୁଝିହେଲା? ତ ଭାଜକ ଆଉ ଭାଗଫଳ ଗୁଣନ କରିଦିଅ, ପୁଣି ଭାଗଶେଷକୁ ଯୋଗ କରିବାକୁ ପଡ଼ିବ। ଠିକ୍ ଅଛି, ଭାଜକ କେତେ ପିଲେ ଦେଖ, ଭାଜକ ହେଲା 9। କେତେ ଭାଜକ ହେଇଗଲା ଆଜ୍ଞା? 9। କେଉଁଟା ଭାଜକ? ଏଇଟା ଭାଜକ ସରି 19 ଅଟେ ପିଲାମାନେ, 19 ଅଟେ। 19 ଗୁଣନ ଭାଗଫଳ କେତେ ପିଲାମାନେ? ଭାଗଫଳ 5 ଅଟେ, ଯୋଗ ଭାଗଶେଷ କେତେ ପିଲାମାନେ? 5। ଠିକ୍ ଅଛି, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। କ୍ଲିୟର ପିଲାମାନେ? ତ 19 ପଞ୍ଚେ କେତେ ପିଲାମାନେ? 19 ପଞ୍ଚେ 95 ହେଲା, ଏଇଟା 95 ହେଇଗଲା। ଯୋଗ 5 ପିଲାମାନେ, ଭାଗଶେଷ ଯୋଗ 5 କରିଦିଅ, କେତେ ହେବ? 100 ହେବ ସଠିକ୍ ଉତ୍ତର। ଠିକ୍ ଅଛି, କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ 4 ଅଛି, ଏଇଟା ହେଲା ସଠିକ୍ ଉତ୍ତର 100। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ଯୋଗ 12 ଗୁଣନ 5 ମୂଲ୍ୟ କେତେ ହେବ? ଠିକ୍ ଅଛି, କେମିତି କରିବ? ପ୍ରଥମେ ଗୁଣନ କରିବ, ଯୋଗ କରିବନି। 10 ଯୋଗ 12 22 ହେଲା, 22 ଗୁଣନ 5 କରିଦେଲେ 110। ଏଠି ବି ଦେଖ 110 ଅଛି ଅପସନ୍। 10 ଯୋଗ 12 କରିଦେଲ 22 ହେଇଗଲା, ଗୁଣନ 5 କରିଦେବ, 22 ପଞ୍ଚା 110। ଯଦି ଏମିତି କରିଦେଲ ଆଉ ତୋର 110 ଲେଖିଦେଲ, ସମ୍ପୂର୍ଣ୍ଣ ଭୁଲ। ପିଲେ ପ୍ରଥମେ ଦେଖ ଗୋଟେ ସୂତ୍ର ଅଛି, ବ ର ହ କୁ ମି ଫେ, ୟାକୁ ମନେ ରଖିବ। ଗଣିତର ପ୍ରତ୍ୟେକ ପ୍ରଶ୍ନ ଉତ୍ତର ବାହାର କଲାବେଳେ ଏହି ସୂତ୍ରକୁ ମନେ ରଖିବ ପିଲାମାନେ। ବ ମାନେ ବନ୍ଧନୀ, ବନ୍ଧନୀ ଅଛି କି? ବନ୍ଧନୀ ନାହିଁ, ବକୁ କାଟିଦିଅ। ର ମାନେ ର ର ଗୁଣନ, ର ର ଗୁଣନ ମଧ୍ୟ ନାହିଁ ପିଲାମାନେ। ତାପରେ ହରଣ ପିଲାମାନେ ଅଛି, ହରଣ ତ ନାହିଁ ପିଲାମାନେ, ହରଣ ମଧ୍ୟ କଟିଗଲା। ତାପରେ କି ଅଛି? ଗୁଣନ ଅଛି, ଗୁଣନ ଅଛି, ହଁ ଗୁଣନ ଅଛି ଆଜ୍ଞା। 12 ଗୁଣନ 5 କଲେ 12 ପଞ୍ଚା 60 ହେଇଗଲା। ଏହା ପୂର୍ବରୁ ଯୋଗ 10 ଅଛି। ତାପରେ ଦେଖ ମି ଅଛି, ମିଶାଣ ଏବେ ମିଶାଇବାକୁ ପଡ଼ିବ। 60 ଯୋଗ 10 ସମାନ 70। ଆଉ ପ୍ରଥମେ ଯଦି ମିଶାଇ ଦେଇଛ ଆଉ ଗୁଣନ 5 କରିଦେଲ ହେଲେ ସମ୍ପୂର୍ଣ୍ଣ ଭୁଲ ଆସିଯିବ। ତାପରେ ଫେଟାଣ, ଫେଟାଣ, କଟାଣ ପିଲାମାନେ, କଟାଣ ତ ନାହିଁ, ଯଦି ଥାନ୍ତା ତାହେଲେ କାଟିଥାନ୍ତା। କ୍ଲିଅର? ଯେଉଁ ଭାଇ ଭଉଣୀମାନଙ୍କର 70 ଉତ୍ତର ଆସିଛି, 70 70 ପୁରା ଏକ ନମ୍ବର, ବହୁତ ବଢ଼ିଆ ଅଛ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ଗୋଟେ ହରଣ ଆସିଛି, ଏଠି ମଧ୍ୟ ସେଇଟା କରିବ। କ'ଣ କରିବ? ଏ ବ ର ହ ଗୁ ମି ଫେ। ଠିକ୍ ଅଛି, ବନ୍ଧନୀ ନାହିଁ, ର ର ଗୁଣନ ନାହିଁ ପିଲାମାନେ, ହରଣ ବି ନାହିଁ। ହରଣ ଅଛି? ଅଛି ହରଣ ତ କରିଦିଅ ହରଣ। 2 ହରଣ 2 କଲେ କେତେ ହେବ? 2 1 2 ଯୋଗ 3 ହରଣ 3 ଅଛି, 3କୁ ହରଣ କଲେ କେତେ ହେବ? 3 1 3 ଯୋଗ 1 ହରଣ 1 ଅଛି ପିଲାମାନେ, କେତେ ହେବ? 1 1 1। ବେଶ, ତାପରେ ଗୁଣନ ଅଛି? ଗୁଣନ ନାହିଁ ଆଜ୍ଞା, ଗୁଣନକୁ କାଟିଦିଅ। ତାପରେ ମି ଅଛି, ମିଶାଣ ଅଛି? ହଁ, ମିଶାଣ ଅଛି। 1 ଯୋଗ 1 ଯୋଗ 1 କେତେ ହେବ? 3 ହେବ। ତାପରେ ଫେଟାଣ ଅଛି? ଫେଟାଣ ମାନେ କ'ଣ? କଟାଣ ଅଛି କି? କଟାଣ ନାହିଁ। ଉତ୍ତର ହେଇଯିବ 3। ଯେଉଁ ପିଲାମାନେ ବି 3 ମାରି କହିଛ, ସଠିକ୍ ଉତ୍ତର ଅପସନ୍ 3 ହେଉଛି ସଠିକ୍ ଉତ୍ତର। କ୍ଲିଅର? ଆଗକୁ ଯିବା, ଚାଲ ପରବର୍ତ୍ତୀ ପ୍ରଶ୍ନ। 4 ବିଭକ୍ତକ 3 ଗୁଣ, ସରି, ହରଣ ଦେଇଛି, ଗୁଣନ ଦେଇଥିଲି, ହରଣ 4 ବିଭକ୍ତକ 3। କିଏ ବାହାର କରିପାରିବ କୁହ? ସମସ୍ତଙ୍କୁ ଦେଲି ପ୍ରଶ୍ନ, ଚେଷ୍ଟା କର। ଯେଉଁମାନଙ୍କୁ ବି ଉତ୍ତର ଆସୁଛି ପିଲାମାନେ, ଅପେକ୍ଷା କରନି, ଚେଷ୍ଟା କର ପିଲାମାନେ। ଆମେ କରିବା, ଚାଲ ପିଲା ଆମେ କରିବା। ଦେଖ କେମିତି କରିବ। 4 ବିଭକ୍ତକ 3 ଅଛି, ଲେଖିଦେଲ। ତାପରେ ଏଠି ହରଣ ଅଛି ପିଲାମାନେ, ଦେଖ ହରଣ ଅଛି। ୟାକୁ ତୁମେ କ'ଣ କରିବ? ହରଣକୁ କ'ଣ କରିବ? ଗୁଣନ କରିଦେବ। ଭଗ୍ନାଂଶର ହରଣ ଏମିତି କରାଯାଏ, ହରଣ ଥିଲେ ଗୁଣନ ହେଇଯିବ। ଠିକ୍ ଅଛି, ଗୁଣନ ହେଇଗଲା। ଆଉ ଯେଉଁ ପରବର୍ତ୍ତୀ ଦେଖ ଭଗ୍ନାଂଶ 4 ବିଭକ୍ତକ 3 ଅଛି, ଏଇଟା ଉଲ୍ଟି ଯିବ ପିଲାମାନେ, କ'ଣ ହେବ? 3 ବିଭକ୍ତକ 4 ହେଇଯିବ। ଏବେ କ'ଣ ହେବ ଦେଖ, ମୁଁ ଆଗରୁ କହିଛି ପିଲାମାନେ, ଲବ ହର ସବୁବେଳେ ହରଣ ହେବେ। ଠିକ୍ ଅଛି, ଯେମିତିକି ଦେଖ 5 ବିଭକ୍ତକ 10 ଅଛି, ଏଇଟା କଟିଯିବ, 5 1 5, 5 2 ଗୁଣେ 10, ଏମିତି କଟିଥାଏ। ଠିକ୍ ତ ଏଇଟା ମଧ୍ୟ କଟିଯିବ ପିଲାମାନେ। କେମିତି କଟିବ? ଏଠି ତ 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 3 ଅଛି, ସମାନ ତ ହେଲେନି। କେଉଁଟା କଟିବ? କଟିବନି? ନା, କଟିବ। କେମିତି କଟିବ ଦେଖ, ୟାର ଲବ ଆଉ ୟାର ହର କଟିଯିବ। 4 1 4, ଲବ ହର କହିଲି ପରା, ଯାହାର ଲବ ଯାହାର ହର ହେଲେ ବି କିଛି ଫରକ ପଡ଼ିବନି, ଖାଲି ଲବ ହର ହେବା କଥା। ଠିକ୍ ଅଛି, 4 1 4, 1 ଆସିଗଲା ପିଲାମାନେ ଏଠି। ଠିକ୍ ଅଛି, ତଲେ ବି 1 ପିଲାମାନେ, 3 1 3, ଏଠି ବି 1, ଏଠି ବି 1, କାମ ଖତମ। 1 ଗୁଣନ 1 କଲେ ବି 1 ହେବ, ବିଭକ୍ତକ 1 ଗୁଣନ 1 କଲେ ବି 1 ହେବ, ମାନେ ହେଇ 1। 1କୁ 1 ସହିତ ଭାଗ କଲେ କେତେ ହେବ? ହେଇ 1 ହେବ ପିଲାମାନେ। କେଉଁଠି ଅଛି? ଅପସନ୍ 2ରେ ଅଛି। ଦେଖ, ଏଇଟା ହେଲା ସଠିକ୍ ଉତ୍ତର। ବୁଝିପାରିଲ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ ଦେଖ। 38 ବିଭକ୍ତକ 1000 ଲେଖିଦିଅ ଖାତାରେ, ଲେଖିଦେଲ। ଚାଲ ଏବେ ଲେଖିଦେଲ ଖାତାରେ। ଦେଖ, 38 ବିଭକ୍ତକ 1000, ସୁନ୍ଦର ପ୍ରଶ୍ନ। ଦଶମିକରେ ବାହାର କରିବାକୁ ପଡ଼ିବ, କିଛି କରିବାକୁ ପଡ଼ିବନି, ଗୋଟେ ସୂତ୍ର ମନେ ରଖ ପିଲାମାନେ। ଲବ କେତେ ଅଛି? 38 ଅଛି, 38 ଲେଖିଦେଲ। ଯଦି ଏଠି 1000 ଥିବ କିମ୍ବା 100 ଥିବ କିମ୍ବା 10,000 ଥିବ କିମ୍ବା 1 ଲକ୍ଷ ଥିବ, ଠିକ୍ ଅଛି, ହେଲେ ତୁମେ କ'ଣ କରିବ ଦେଖ, ଏଇ 10,000 କେତୋଟି ଶୂନ ଅଛି ତାକୁ ଦେଖ ପିଲାମାନେ। 10,000 ଅଛି ନା 1000? 1000 ଅଛି। ଏଇ 1000 କେତୋଟି ଶୂନ? 3ଟି ଶୂନ ପିଲାମାନେ। ତୁମେ କ'ଣ କରିବ ଦେଖ, ଏଇ ଯେଉଁ 38 ଅଛି ନା, 38ର ଏଇ ପଟୁ, ଏଇ ଯେଉଁ ଦେଖ ଯେଉଁ ବିନ୍ଦୁ ଦେଲି ନା, ଏଇ ପଟୁ 3ଟି ଘର ଛାଣିକି ଦଶମିକ ଦେବ, 1 2 ଆଉ ଗୋଟେ ଘର, ଏଠି ଦଶମିକ ଦେଇଦେବ। ଠିକ୍ ଅଛି, 3ଟି ଶୂନ ଅଛି, ମୁଁ ଏ ପଟକୁ 3ଟି ଘର ଡେଗେଇଲି, ଦଶମିକକୁ ଜମ୍ପ କରିଦେଲି। ଏବେ କ'ଣ କରିବି ଦେଖ, ଏଟା ତ ଖାଲି ରହିଗଲା, ଏଠି ଶୂନଟେ ବସେଇ ଦିଅ। 0.038 କେଉଁଠି ଅଛି? 0.038 କେଉଁଠି ଅଛି ପିଲେ ଦେଖ, ଅପସନ୍ ଦେଖ, 0.038 ଏଇଠି ଅଛି, ବା ଶୂନ ଦଶମିକ, ଏଠି ଶୂନ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, 0.038 ହେଲା। 5 ବିଭକ୍ତକ 10,000, ଏହାର ଦଶମିକ ମୂଲ୍ୟ ବାହାର କର ଆଉ କମେଣ୍ଟ କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ହାରାହାରି ପଚାରିଛି ପିଲାମାନେ। ଦେଖ କ'ଣ କହିଛି, 4 5 6 0 8 7 ଲେଖିଛି, ଆଉ ଏମାନଙ୍କର ହାରାହାରି ପଚାରିଛି। ହାରାହାରି ସୂତ୍ର ଜାଣିଛ ପିଲାମାନେ? ପ୍ରତ୍ୟେକ ସଂଖ୍ୟାକୁ ଯୋଗ କରିଦିଅ। 4 ଯୋଗ 5 ଯୋଗ 6 ଯୋଗ 0 ଯୋଗ 8 ଯୋଗ 7 କେତେ ହେବ? 5 4 9 ହେଲା, 9 ଆଉ 6 15, 15 ଯୋଗ 8 23, 23 ଯୋଗ 7 ପିଲାମାନେ 30 ହେଇଗଲା। 30 ହେଇଗଲା, ଯୋଗଫଳ 30 ହେଇଗଲା। ହରଣ କରିବ, ହାରାହାରି ମାନେ ହରଣ କରିବ। ସବୁ ସଂଖ୍ୟାର ଯୋଗଫଳ ବାହାର କରିଦେବ ଆଉ ହରଣ କରିବ। ହରଣ କେତେ କରିବ? 1 2 3 4 5 6ଟି ସଂଖ୍ୟା ଅଛି, ତ ହରଣ 6 କରିବ। କରିଦିଅ, 6 ପଞ୍ଚା 30, 5 ଆସିଗଲା ଭାଗଫଳ ପିଲାମାନେ। ଏଇ 5ଟା ହେଉଛି ହାରାହାରି। ହାରାହାରି ମାନେ କ'ଣ ପିଲାମାନେ? ପ୍ରତ୍ୟେକ ସଂଖ୍ୟା ଦେଖ ପିଲାମାନେ, ଏଇଟା ବି 5 ହେଇଥିବ, ଏଇଟା ବି 5, ଏଇଟା ବି 5, ଏଇଟା 5, ଏଇଟା 5, ଏଇଟା 5, ତାକୁ ହାରାହାରି କୁହାଯାଏ। କେଉଁଠି ଅଛି? ଅପସନ୍ 4 ଦେଖ ଅଛି। ଉତ୍ତର ଆମକୁ ଅପେକ୍ଷା କରୁଛି ପିଲାମାନେ, ତୁମ ଉତ୍ତର ପାଖକୁ ଯାଅ। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। 11 ଜଣ ଖେଳାଳି, 11 ଜଣ ଖେଳାଳି ପିଲାମାନେ 440 ରନ୍ କଲେ, 440 ରନ୍ କରିଛନ୍ତି 11 ଜଣ ଖେଳାଳି। ସେଥିମଧ୍ୟରୁ ଜଣେ କୌଣସି ରନ୍ କରିନଥିଲେ। ଏଇ 11 ଜଣ ମଧ୍ୟରୁ ଗୋଟେ ଲୋକ କୌଣସି ରନ୍ କରିନି, ମାନେ 0 ରନ୍ କରିଛି ପିଲାମାନେ। ତେବେ ବାକି ଖେଳାଳିଙ୍କର ହାରାହାରି ରନ୍ କେତେ ପିଲାମାନେ ବୋଲି ପଚାରିଛି। ହାରାହାରି ପଚାରିଛି ବାକି। ତ 11 ଜଣ ମଧ୍ୟରୁ ଯଦି ଗୋଟେ 0 କଲା, ବାକି କେତେ ବଚିଲେ? 10 ଜଣ ବଚିଲେ ପିଲାମାନେ। ଏଇ 10 ଜଣ କେତେ ରନ୍ କରିଛନ୍ତି? ନାଇଁ, 440 ରନ୍ କରିଛନ୍ତି। ତ ଏଇ 10 ଜଣଙ୍କର ହାରାହାରି ବାହାର କରିବାକୁ ପଡ଼ିବ। ପାରିବା? ଚାଲ, କ'ଣ କରିବ? ମୋଟ ରନ୍ ପିଲାମାନେ କେତେ? 440 ହରଣ କେତେ ପିଲାମାନେ? କେତେ ଜଣଙ୍କର ରନ୍ ଅଟେ ଏଇଟା? 10 ଜଣଙ୍କର। 11 ଲେଖିବନି, ସେ ତ ଆଗରୁ ମେନସନ୍ କରିଛି ଏଠି ଯେ ଜଣେ କୌଣସି ରନ୍ କରିନଥିଲେ ବୋଲେ ବାକି ବୋଲି କହିଛି ପିଲାମାନେ। ବାକି ତକ, ବାକି ମାନେ କେତେ? 10ରୁ, ସରି, 11ରୁ 1 କାଟିଦେବ। ଠିକ୍ ଅଛି, 11 ଜଣରୁ 10 ଆସିଯିବ। ତରଣ କରିଦିଅ, 10 ଚଉ 40, 10 ଚଉ 40, ହାରାହାରି ହେଇଯିବ 44 ହେଇଛି। ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ଉତ୍ତର ଆସିଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। 1500 ଟଙ୍କାର ଗାଈଟିକୁ କେତେ ଟଙ୍କାରେ ବିକିଲେ 20% ଲାଭ ହେବ? ଠିକ୍ ଅଛି, ଦେଖ ପିଲାମାନେ, ଲାଭ କହିଲେ ତୁମେ କ'ଣ କରିବ? ଏଇ 1500ର 20% ବାହାର କରିଦିଅ ଆଉ 1500ରେ ଯୋଗ କରିବ, ଏତିକି କରିବି। ସୂତ୍ର ଅଛି ପିଲାମାନେ, ତାର ସୂତ୍ର ଅଛି। ତ ଡାଇରେକ୍ଟ ଦେଖ ତୁମେ କ'ଣ କରିବ, 1500ର 20% ବାହାର କରିଦିଅ। 20% କେମିତି ବାହାର କରିବ? ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ। 5 ଶତକଡ଼ା ସମାନ 5 ବକ୍ତକ 100, 10 ଶତକଡ଼ା ସମାନ 10 ବକ୍ତକ 100, ଏମିତି ଲେଖାଯାଏ ଭଗ୍ନାଂଶରେ ପିଲାମାନେ। 20 ଶତକଡ଼ା ସମାନ 20 ବକ୍ତକ 100। କ୍ଲିଅର? ଏବେ ଦେଖ ତ 1500 ଗୁଣନ 20 ବକ୍ତକ 100। ଠିକ୍ ଅଛି, କଟିଯିବ ପିଲାମାନେ। ଦେଖ, ଲବର ଦୁଇଟି ଶୂନ କଟିଗଲା ଆଉ ହରର ଦୁଇଟି ଶୂନ କଟିଗଲା। ଏଠି 15 ଅଛି, ମୁଁ ଆଗରୁ କହିଛି ପିଲାମାନେ, ଲବ ହର ସବୁବେଳେ ହରଣ ହେବେ। 15 ଗୁଣନ 20 କରିଦିଅ, 15 ଦୁଇଗୁଣେ 30 ହେଇଗଲା, ହେଲା। ଆଉ ଏଠି ଗୋଟେ ଶୂନ ଅଛି, ଦେଖ ଶୂନଟେ ବସାଇ ଦିଅ, 300 ହେଇଗଲା। ମାନେ 1500ର 20 ଶତକଡ଼ା କେତେ? 300। ଏଇ 300 ଅଧିକ ବିକ୍ରି କରିବ, 300 ଟଙ୍କା ଅଧିକରେ ବିକ୍ରି କରିବ, ତ କେତେ ହେବ? 1500 ଏକ 300 କରିଦିଅ, 1800 ହେବ। ବହୁତ ବଢ଼ିଆ, ବହୁତ ଜଣ ପିଲାଙ୍କର ଉତ୍ତର ଆସିଛି 1800, 1800, 1800, ସାବାସ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍, ବହୁତ ବଢ଼ିଆ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆଗକୁ ଯିବା। ଚାଲ ଦେଖ ପ୍ରଶ୍ନ କ'ଣ କହିଛି ଦେଖ। ସବୁଠାରୁ ଛୋଟ ସଂଖ୍ୟା ସ୍ଥିର କର, ହେଲା, ଯାହାକି 7 3 6 ଦ୍ୱାରା ପୁରା ବିଭାଜ୍ୟ ହେବ। ମାନେ ଏଇ ସଂଖ୍ୟା ତାକୁ ହରଣ କରିବେ ଛୋଟ ସଂଖ୍ୟାକୁ, ଯେମିତିକି 3 ଆଉ 2, କେଉଁ ସଂଖ୍ୟା ସାନ, କେଉଁ ସବୁଠାରୁ ଛୋଟ ସଂଖ୍ୟାକୁ ହରଣ କରିବେ? 3 ଆଉ 2ର ଲସାଗୁ ବାହାର କରିଦିଅ।
ଦେଖ, 3 ଗୋଟେ ମୌଳିକ ସଂଖ୍ୟା, 2 ଗୋଟେ ମୌଳିକ ସଂଖ୍ୟା, ତ ଗୁଣନ କରିଦିଅ। 3 ଗୁଣନ 2 6 ହେଲା। 6 ଦେଖ ସବୁଠାରୁ ଛୋଟ ସଂଖ୍ୟା, ଯିଏକି 3 ବି ହରଣ କରିବ, 2 ବି ହରଣ କରିବ। 3 2 ଗୁଣା 6, 2 3 6। କ୍ଲିଅର? ଏଟା ମଧ୍ୟ ଏମିତି ବାହାର କର। 7 3 6ର ଲସାଗୁ ବାହାର କରିଦିଅ। 3 ଦ୍ୱାରା ଯିବ, 7 ଓହ୍ଲେଇ ଦିଅ, 3 1 3, 3 2 ଗୁଣା 6। ଆଉ ଯିବନି ପିଲାମାନେ, ଗୁଣନ କରିଦିଅ। 3 ସତା 21 ହେଲା, 21 1 21, 21 ଦୁଗୁଣେ 42। 42 ହେଉଛି ସବୁଠାରୁ ସାନ ସଂଖ୍ୟା ହେଲା, ଯାହାକୁ 7 3 ଆଉ 6, 7 3 6 ହରଣ କରିପାରିବେ। କେଉଁଠି ଅଛି? ଏଇଠି ଦେଖ, ଆମକୁ ସାନ ସଂଖ୍ୟା ପଚାରିଛି ପିଲାମାନେ, ଛୋଟ ସଂଖ୍ୟା ପଚାରିଛି। ଠିକ୍ ଅଛି, 21 ହେବ? 21 ହେବନି ସୁରାମାନେ। 21କୁ 6 କେମିତି ହରଣ କରିବ? 7 3 21, 3 ସତା 21, କିନ୍ତୁ 6 ତ ହରଣ କରିପାରିବନି ନା। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, 0.24 ହରଣ 0.4, ୟାର ମୂଲ୍ୟ କେତେ ହେବ? ବାହାର କରିପାରିବା? ଚାଲ ଚେଷ୍ଟା କରିବା। ଚେଷ୍ଟା କରିବାରେ କ'ଣ ଅଛି ପିଲାମାନେ? ଦେଖ କ'ଣ କରିବ। ଦେଖ, ପ୍ରଥମେ ଏହାକୁ ଭଗ୍ନାଂଶରେ ପ୍ରକାଶ କରିଦିଅ। 0.24କୁ ଭଗ୍ନାଂଶରେ କେମିତି ପ୍ରକାଶ କରିବ ଦେଖ, ଦଶମିକ କେମିତି ଭଗ୍ନାଂଶରେ ପ୍ରକାଶ କରାଯାଏ ଦେଖ ପିଲାମାନେ। ଏଇଟା କେତେ ହେଇଯିବ? କେବଳ 24 ଲେଖିଦିଅ। ବିଭକ୍ତକ ଦେଖ, ଦଶମିକ ପରେ ଦୁଇଟି ସଂଖ୍ୟା, 2 4, ଏକରେ ଦୁଇଟି ଶୂନ ନେଇଯିବ। ହେଲା, 0.4 ଅଛି ପିଲାମାନେ, ଭଗ୍ନାଂଶରେ କଲେ କେତେ ହେବ? 4 ଲେଖିଦେବ। ଦଶମିକ ପରେ କେବଳ 4 ଅଛି, ଗୋଟେ ସଂଖ୍ୟା, ଏକରେ ଗୋଟେ ଶୂନ। ପୁରା କ୍ଲିଅର? ଠିକ୍ ଅଛି। ଲାଇକ୍ ଦେଖ କେତେ ହେବ ଏବେ। ଦେଖ ଏଇଟା କେତେ ହେଇଯିବ ପିଲାମାନେ? 24 ବିଭକ୍ତକ 100, ମଝିରେ ହରଣ ଅଛି ପିଲାମାନେ, କ'ଣ ହେଇଯିବ? ଆରେ ହରଣ ଦିଅ, ହରଣ ଦିଅ। ତାପରେ ଦେଖ 0.4ଟା କ'ଣ ହେବ? 4 ବିଭକ୍ତକ ଏକରେ ଗୋଟେ ଶୂନ। ଏକରେ ଗୋଟେ ଶୂନ କ'ଣ ପାଇଁ ହେଲା? ଦଶମିକ ପରେ କେବଳ 4 ଅଛି, ଗୋଟେ ସଂଖ୍ୟା। ଠିକ୍ ଅଛି, ଗୋଟେ ସଂଖ୍ୟା ଥିଲେ ଗୋଟେ ଶୂନ ନେବ, ଦୁଇଟି ସଂଖ୍ୟା ଥିଲେ ଦୁଇଟି ଶୂନ, ପାଞ୍ଚଟି ସଂଖ୍ୟା ଯଦି ଦଶମିକ ପରେ ଅଛି ହେଲେ ଭଗ୍ନାଂଶରେ ମାନେ ପାଞ୍ଚ, ମାନେ ପାଞ୍ଚଟି ଶୂନ ନେବ ଏକରେ। ବୁଝିହେଲା? ଯେମିତି ଦେଖ 0.005 ଅଛି, ତ 5 ଲେଖିଦେବ। ହେଲା, ଆଉ ଦେଖ ଦଶମିକ ପରେ ତିନିଟି ଅଙ୍କ ବା ତିନିଟି ସ୍ଥାନ ଅଛି, ଏକରେ ତିନିଟି ଶୂନ। କ୍ଲିୟର ସମସ୍ତେ? ଠିକ୍ ଅଛି। ତ 24 ବିଭକ୍ତକ 100, ତାପରେ କ'ଣ ହେଇଯିବ ପିଲାମାନେ? ଦେଖ ଏଟା ହରଣଟା ଗୁଣନ ହେଇଯିବ। ଗୁଣନ ଯେଉଁ 4 ବିଭକ୍ତକ 10 ଥିଲା, ଏଟା କ'ଣ ହେଇଯିବ? 10 ବିଭକ୍ତକ 4। ଠିକ୍ ଅଛି, 424 6 ଆସିଗଲା ପିଲାମାନେ। ଏଠି 10 ଦଶା 100, ଏଠି 10 ଆସିଗଲା, ତଳେ 10, ଉପରେ 6 ଅଛି, ତଳେ 10 ଅଛି। ଠିକ୍ ଅଛି, ବାହାର କରିଦିଅ। 6 ବିଭକ୍ତକ 10 ପିଲାମାନେ କେତେ ହେବ? ମୁଁ ହରଣ ତୁମକୁ କହିଛି ପିଲାମାନେ, ଯଦି ଗୋଟେ ଶୂନ ଅଛି ଦେଖ, ଶୂନ ଦଶମିକ ସରି 6 ବିଭକ୍ତକ 10 କୌଣସି ଜାଗାରେ ନାହିଁ ପିଲାମାନେ, ତ କ'ଣ କରିବ ଦେଖ, ଏଇ 6ର ଏ ପଟୁ ଗୋଟେ ଘର ପରେ ଦଶମିକ ଦେଇଦେବ, ଏଠି ଦଶମିକ ପକାଇଦେବ, ମାନେ 0.6। କେଉଁଠି ଅଛି? ଅପସନ୍ 2 ଅଛି, ଏଇଟା ହେଲା ସଠିକ୍ ଉତ୍ତର। ହେଲା, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ୟାର ମୂଲ୍ୟ କେତେ ହେବ କୁହ? ମାନେ 0.001 ଗୁଣନ 0.01, ୟାର ମୂଲ୍ୟ ପଚାରିଛି। ଜାଣିଛ? ଆରେ ଭଗ୍ନାଂଶରେ ପ୍ରକାଶ କର, କର। ୟାକୁ ଭଗ୍ନାଂଶରେ କଲେ କେତେ ହେବ? 1 ବିଭକ୍ତକ ଦେଖ, ଦଶମିକ ପରେ ଦେଖ ଦୁଇଟି ସଂଖ୍ୟା ଅଛି, ତିନିଟି ସଂଖ୍ୟା ଅଛି, 1 2 ତିନିଟି ସଂଖ୍ୟା ଅଛି, ତ 1ରେ ତିନିଟି ଶୂନ ହେବ। ଗୁଣନ ଦେଖ 0.01 ଅଛି, ତ 1 ବିଭକ୍ତକ 1ରେ ଦୁଇଟି ଶୂନ ହେବ। ଦଶମିକରେ ଦୁଇଟି ସଂଖ୍ୟା ଅଛି ନା, 0 1 ଅଛି, 0 1 ଅଛି। ଦେଖ ପିଲାମାନେ, 1ରେ ଦୁଇଟି ଶୂନ ହେବି। କ୍ଲିଅର? ଲବକୁ ଲବ ଗୁଣନ କରିଦିଅ, 1 1 1 ହେଇଗଲା। ବିଭକ୍ତକ ଦେଖ ପିଲାମାନେ, 1000 ଗୁଣନ 100 କରିବ, କେତେ ହେବ? 1 1 1 ହେଇଗଲା। ଏଠି ତିନିଟି ଶୂନ, ଏଠି ଦୁଇଟି ଶୂନ, ପାଞ୍ଚଟି ଶୂନ ବସାଇ ଦିଅ, 1 ଲକ୍ଷ। 1 ବିଭକ୍ତକ 1 ଲକ୍ଷ କେଉଁଠି ଅଛି ପିଲାମାନେ ଦେଖ, 1 ବିଭକ୍ତକ 1 ଲକ୍ଷ କୌଣସି ଜାଗାରେ ନାହିଁ। 1 ବିଭକ୍ତକ 1 ଲକ୍ଷ କୌଣସି ଜାଗାରେ ନାହିଁ। ତ କ'ଣ କରିବ? ଆରେ ପୂର୍ବ ଯେମିତି ହରଣ କଲେ ଏବେ ହରଣ କରିଦିଅ।
କେମିତି ହରଣ କରିବ ଦେଖ। 1 ଲକ୍ଷରେ କେତୋଟି ଶୂନ ଅଛି? 1, 2, 3, 4, 5ଟି ଶୂନ ଅଛି। ଏପଟୁ 5ଟି ଘର ଟେକେଇ ଦିଅ। 1, 2, 3, 4, 5। ଏଠି ଦଶମିକ ପଡ଼ିବ। ବାକି ସ୍ଥାନମାନଙ୍କରେ ଶୂନ ଦେଇଦିଅ। 0 0 0 0, ମାନେ 0.00001। ଏଇଟା ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଦଶମିକ ପରେ ଚାରିଟି ଶୂନ ଏକ? କେଉଁଠି ଅଛି ଦଶମିକ ପରେ ଚାରିଟି ଶୂନ ଏକ? କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ, ଏଠି ସଠିକ୍ ଉତ୍ତର ହେଲା। ଆଉ ଗୋଟେ ପ୍ରଶ୍ନ ଆସିଛି ଦେଖ, ଏ ପ୍ରଶ୍ନକୁ ସମାଧାନ କରିବା। କ'ଣ କହିଛି ଦେଖ ପିଲାମାନେ, 42ଟି କମଳା ବା 35ଟି ଆମ୍ବକୁ କେତେ ଜଣ ଲୋକଙ୍କ ମଧ୍ୟରେ ଗୋଟା ବଣ୍ଟା ଯାଇପାରିବ? ପିଲେ, ଏଇ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି। ୟାର ଉତ୍ତରଟା ବାହାର କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଥରେ କହୁଛି କି ଦେଖ ଭାଇ, ଦେଖ, ଏଇ ବର୍ଷ ଆମର ଆଦର୍ଶ ପରୀକ୍ଷା ବହୁତ ଶୀଘ୍ର ହେବାକୁ ଯାଉଛି। ଏଇ ଜାନୁଆରୀ ଦେଖ, ଏବେ ତ ଦେଖ ପିଲାମାନେ ନଭେମ୍ବର ହେଲା, ନଭେମ୍ବର ସରିବାକୁ ଆସୁଛି। ଡିସେମ୍ବର ମାସ ଗୋଟିଏ ଅଛି ପିଲାମାନେ, ତାପରେ ନଭେମ୍ବର 10 ତାରିଖ ଆମର ଆଦର୍ଶ ପରୀକ୍ଷା ହେଲା। ତାପରେ 2-4 ଦିନ ପରେ ଆମର ନବୋଦୟ ଏଣ୍ଟ୍ରାନ୍ସ ହେବ ପିଲାମାନେ। ଠିକ୍ ଅଛି, ମାତ୍ର ବେଶୀ ନାହିଁ, 4-5 ଦିନ ମଧ୍ୟ ପରେ ନବୋଦୟ ଏଣ୍ଟ୍ରାନ୍ସ ହେଇଯିବ। ତାପରେ ଦେଖ ପିଲାମାନେ, ବହୁତ ଶୀଘ୍ର ତୁମର ଏକଲବ୍ୟ ଏଣ୍ଟ୍ରାନ୍ସ ହେବାକୁ ଯାଉଛି। ତ ପିଲେ, ସମୟ କମ୍ ଅଛି ହେଲା। ତ ଯେଉଁମାନେ ବି ଚାହୁଁଛ କି ନାଇଁ ଏ ବର୍ଷ ମୁଁ ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେଇକି ସିଲେକ୍ସନ୍ ହେବି, ତାହେଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି, ତ ଏବେ ହିଁ ଆମ ସହିତ ଯୋଡ଼ି ହୁଅ ପିଲାମାନେ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ତ ଆଉ ଗୋଟେ ଦେଖ ପିଲାମାନେ ଇନଫର୍ମେସନ୍, ଯେଉଁମାନେ ବି ଆମ କ୍ରାକ୍ JNV 2025 ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ଦେଖ, ଏ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ପିଲାମାନେ। ସେଇ ନମ୍ବରରେ ହ୍ୱାଟ୍ସଆପ୍ ମେସେଜଟି ପଠାଇବାକୁ ପଡ଼ିବ କି ତୁମେ କେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ। ଠିକ୍ ଅଛି, ଆମ ଟିମ୍ କ'ଣ କରିବା ନା ପିଲାମାନେ, ସେଇ ନମ୍ବରକୁ ତୁମକୁ ସେ ଗ୍ରୁପ୍ରେ ଏଡ଼୍ କରିଦେବେ। ଠିକ୍ ଅଛି, ଏଡ଼୍ କରିଦିଆଯିବ। କ୍ଲିୟର ପିଲାମାନେ? ଠିକ୍ ଅଛି, ତ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆମ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ ଏମିତି ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ। ଠିକ୍ ଅଛି, ରହିଲି, ପୁଣି ଦେଖା ହେବ କିଛି ସମୟ ପରେ। ଜୟ ଜଗନ୍ନାଥ।